ରାସ୍ତାରେ ଛଟପଟ ହେଉଥିଲେ ମହିଳା ଜଣକ। ଧାଇଁ ଆସୁଥିଲେ ଲୋକେ। ଧାଇଁ ଆସି ମହିଳାଙ୍କୁ ଘେରି ଯାଉଥିଲେ ସମସ୍ତେ। ଯିଏ ଯୁଆଡ଼େ ଥିଲେ ଧାଇଁ ଆସି ଚିତ୍କାର ଛାଡ଼ୁଥିଲେ। ହେଲେ ମହିଳାଙ୍କୁ କେହି ବି ବଞ୍ଚାଇ ପାରିଲେ ନାହିଁ, କାରଣ ଦୁର୍ଘଟଣାରେ ମହିଳା ଜଣକ ଆଖି ବୁଜି ଦେଇଥିଲେ। ଦଶ କାର୍ଯ୍ୟ ସାରି ମହିଳା ଜଣକ ଫେରୁଥିଲେ। ହେଲେ କିଏ ଜାଣିଥିଲା ଅଧା ବାଟରେ ଯମ ତାଙ୍କୁ ନେବା ପାଇଁ ଜଗି ବସିଛି। ହଁ ଆଜ୍ଞା, ଯାଉଛି ଜୀବନ, ଘଟୁଛି ଦୁର୍ଘଟଣା ପରେ ଦୁର୍ଘଟଣା। ହେଲେ ବିଭାଗୀୟ ଅଧିକାରୀଙ୍କର ନିଦ ଭାଙ୍ଗୁନି। ରାସ୍ତା ମରଣଯନ୍ତା ପାଲଟିଥିବାରୁ ଅନେକ ମୂଲ୍ୟବାନ ଜୀବନ ଯାଉଛି।
ଏ ଦୁର୍ଘଟଣା ହେଉଛି ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ଦୁର୍ଘଟଣା ଆଉ ଡ୍ରାଇଭରମାନଙ୍କର ବେପରୁଆ ଦ୍ରୁତ ଗତିରେ ଗାଡ଼ି ଚାଳନା। ପ୍ରଥମେ ଆମେ ଦେଖିବା ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଦୀର୍ଘ ଦିନ ଧରି ଗୋଟିଏ ରାସ୍ତା ସମାପ୍ତ ହୋଇପାରୁନାହିଁ। ସେ ରାସ୍ତା ଅଧା ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ଏ ରାସ୍ତାରେ ଅନେକ ଆକ୍ସିଡେଣ୍ଟ ହେଉଛି। ଗୁଡ଼ିଏ ଜାଗାରେ ଲୋକ କ୍ଷତ ବିକ୍ଷତ ହେଇକି ଆସୁଛନ୍ତି ରଣପୁର ମେଡ଼ିକାଲକୁ। ଏବଂ ଏ ରାସ୍ତା ଏତେ ଦିନ ଧରି ଦୀର୍ଘ ଦିନ ପଡ଼ିରହିଲା ପରେ ସେ ସରକାରଙ୍କର ନିଦ, ପୂର୍ବତନ ସରକାରଙ୍କ ନିଦ ଭାଙ୍ଗୁନାହିଁ କି ବର୍ତ୍ତମାନ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଏ ବିଭାଗୀୟ ଅଧିକାରୀଙ୍କର ଅବହେଳା ମନୋବୃତ୍ତି ଆଜି ଏ ଧନଜୀବନ ନଷ୍ଟ କରିବା ପାଇଁ ବାଧ୍ୟ କରୁଛି। ଆମେ ଚାହୁଁଛୁ ଯେ ଯଥାଶୀଘ୍ର ସେ ରାସ୍ତାକୁ କମ୍ପ୍ଲିଟ୍ କରାଯାଉ ଏବଂ ରାସ୍ତାର ଯାହା ଅଛି ଦୁରାବସ୍ଥା ଦୂର କରାଯାଉ। ନଚେତ୍ ଆଗାମୀ ଦିନରେ ରାଜରାସ୍ତାରେ ନଗର କଂଗ୍ରେସ ତରଫରୁ ମୁଁ କହୁଛି, ରଣପୁରବାସୀଙ୍କ ତରଫରୁ ଆଗାମୀ ଦିନରେ ରାସ୍ତା ରୋକ କରାଯିବ।
ଦର୍ଶକ ବନ୍ଧୁ, ସରକାର ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଜେପି ସରକାର ମଧ୍ୟ ଗମନାଗମନ ସୁବିଧାକୁ ଗୁରୁତ୍ୱ ଦେଉଛନ୍ତି। ହେଲେ ଦୁଃଖର କଥା, ଏଠାରେ ଖରାପ ରାସ୍ତା ଯୋଗୁଁ ଅନେକ ଲୋକଙ୍କର ଜୀବନ ଯାଉଛି। ଆମେ କହୁଛୁ ରଣପୁରର ଦର୍ପନାରାୟଣପୁର ରାସ୍ତାର କଥା। ରାସ୍ତା କାମ ବିଳମ୍ବ ଓ ଅଧାପନ୍ତରିଆ ଯୋଗୁଁ ଦୁର୍ଘଟଣାରେ ଚାଲିଯାଉଛି ଅନେକ ମୂଲ୍ୟବାନ ଜୀବନ। ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଏତେ ପର୍ଯ୍ୟନ୍ତ ଶୋଇ ରହିଛନ୍ତି। ରଣପୁର ଥାନା ଅନ୍ତର୍ଗତ ବଜ୍ରକୋଟ ଗ୍ରାମ ଅସୁରକୁମାରୀ ଛକଠାରେ ଦୁର୍ଘଟଣା ଘଟି ପୁଣି ଆଜି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ରଣପୁର ବଡ଼କୁଆ ସାହିର ମମତା ବେହେରା।
ପାଣି ଦିଅନି, ପାଣି ଦିଅନି, ପାଣି ଦିଅନି। ପାଣି ପିଆଇଲ କି? ଦେଖି ଦେଖି, ସେନ୍ସ ପଳେଇଥିବ, ସେନ୍ସ ପଳେଇଥିବ। ନାକ ଚିପି ଦିଅ, ନାକ ଚିପ।
ପାଣି ଦିଅ, ପାଣି ଦିଅ, ଆଗ ପିଆଇ ଦିଅ।
ପାଣି ପିଆନି, ପାଣି ପିଆନି ଜମା।
ପାଣି ଦିଅ, ପାଣି ଦିଅ, ପାଣି ପିଇଦେଲ, ପାଣି ପିଇଦିଅ।
ପାଣି ପିଆନି ଜମା, ପାଣି ପିଆନି।
ଆଉ
ଜମା ପିଆନି।
ଆଉ ମେଡିକାଲରେ ଛାଡ଼ି ଦିଅ। ବସ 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 ବସ। ତମେ ଯାଅ, ଛାଡ଼ି ଦେଇକି ଆସ। ଏଇଠି ବସ। ଏଇଠି ବସ। ମୁଁ ଯିବି ନା ଥିବି?
ଭାଇ, ପଛକୁ ଆସୁନ ନହେଲେ।
ନାଇଁ ନାଇଁ।
ଭାଇ ନହେଲେ କହିଦେଲ ପଛକୁ ଆସିବା, ଜାଗା ହବ ଟି?
ନାଇଁ ନାଇଁ।
ନହେଲେ।
ମୃତ ମହିଳା ଜଣକ ହେଉଛନ୍ତି ରଣପୁର ବଡ଼କୁଆ ସାହିର 40 ବର୍ଷୀୟା ମମତା ବେହେରା। ଆଜି ମମତା ତାଙ୍କ ପୁଅ ରଶ୍ମିରଞ୍ଜନ ବେହେରାଙ୍କ ସହ ବାଇକ୍ ଯୋଗେ ଏକ ଦଶାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଯିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍, ଯାହାର ନମ୍ବର OR 05 AD 3500, truck ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଓ ରାସ୍ତା କଦର୍ଯ୍ୟ ଥିବାରୁ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ବାଇକ୍ରୁ ମମତା ରାସ୍ତା ଉପରକୁ ଛିଟକି ପଡ଼ିଥିଲେ। ମମତାଙ୍କ ମୁଣ୍ଡରେ ଗାଡ଼ିଟି ମାଡ଼ିଯିବାରୁ ଗଭୀର ଆଘାତ ହୋଇ କାନପାଟିରୁ ରକ୍ତ ବାହାରି ପଡ଼ିଥିଲା।
ମୁଁ ରଣପୁର NAC councillor, 5 number ward councillor Dinesh Prasad Parida କହୁଛି। ଆଉ ଆଜି ଗୋଟେ ଆକ୍ସିଡେଣ୍ଟ ଘଟିଛି, ଯେଉଁଟାକି ଆମର ବଜ୍ରଗଡ଼ ପାଖରେ। ଆଉ ଆମେ ସମସ୍ତେ ଜାଣିବା ଭିତରେ ରଣପୁର ଆଉ ନୟାଗଡ଼ର ରାସ୍ତା ଯେଉଁଭଳି ଭାବରେ ହେଇଛି, ତାହା ଏଇଭଳି ବହୁତ ଗୁଡ଼ାଏ ଦୁର୍ଘଟଣା ଘଟୁଛି, ଯାହାକି ଜନଜୀବନକୁ ବହୁତ ଅସ୍ତବ୍ୟସ୍ତ ହେଇଗଲେଣି। ଏହା କେବେ ସମ୍ପୂର୍ଣ୍ଣ କରାଯିବ, ତାହା ଟିକେ ଜଣାଇବେ। ଆମର ଯେମିତି ନୟାଗଡ଼ PW ବା ଆମର ଯିଏ ଅଛନ୍ତି, କେମିତି ଶୀଘ୍ର ଫାଇନାଲ୍ କରିବେ, ତା ଉପରେ ଟିକେ ଜଣାଇବେ ଶୀଘ୍ର। ନହେଲେ ଜୀବନ ଯିବ, ନହେଲେ ୟା ଭବିଷ୍ୟତରେ ରଣପୁରବାସୀ ସେଠି ଯାଇ ରାସ୍ତା ରୋକ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ଏବଂ ଘଟଣାସ୍ଥଳରେ ମମତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ସେଠାରେ ସ୍ଥାନୀୟ ଲୋକେ ପହଞ୍ଚି ରଣପୁର ପୋଲିସକୁ ଫୋନ୍ କରିଥିଲେ ଏବଂ କିଛି ସମୟ ବ୍ୟବଧାନରେ ପୋଲିସ ପହଞ୍ଚି ରଣପୁର ମେଡିକାଲକୁ ନେଇଥିଲେ। ମେଡିକାଲରେ ଡାକ୍ତର ମମତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ରଣପୁର ପୋଲିସ ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରିବା ସହିତ ଏହି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପ୍ରକାଶ ଥାଉକି, 15 ଦିନ ତଳେ ଦର୍ପଣପୁର ଛକରେ ଦୁର୍ଘଟଣା ଘଟି ରାନୀ ସାହୁଙ୍କ ମୃତ୍ୟୁ ହୋଇଥିଲା। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଓ ଶୀଘ୍ର ରାସ୍ତା ନିର୍ମାଣ କାମ ନ ସରିବା ଯୋଗୁଁ ଦୁର୍ଘଟଣାର କାରଣ ପାଲଟିଥିବା ବେଳେ ପ୍ରଶାସନ ଏକ ପ୍ରକାର ନିଦା ବିଷ୍ଣୁ ସାଜିଛି। ଏନେଇ ତୁରନ୍ତ ରାସ୍ତା କାମ ସାରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋ ନାଁ ସନ୍ତୋଷ ପରିଡ଼ା। ମୁଁ ଶବର ଭାଇ ହେବି, ବଡ଼ ଭାଇ ହେବି ଆଜ୍ଞା। ସେମାନେ ଯାଉଥିଲେ ଗୋଟେ ଦଶ କାମକୁ, ରାସ୍ତା ଖରାପ ଥିଲେ, ସେମାନେ ଚାଲି ଚାଲି ଯାଉଥିଲେ। ଅଚାନକ ଗୋଟେ ଟ୍ରକ୍ ଆସିକି ବାଡ଼େଇଲା। ଟ୍ରକ୍ ବାଡ଼େଇଲା ପରେ ସେ ଚକା ତଳେ ପଡ଼ିଗଲେ ଆଜ୍ଞା। କେବେ ଏଇ ରାସ୍ତା କାମ ସରିବ? ଲୋକମାନେ ଏ ଦୁର୍ଘଟଣାରୁ କେମିତି ରକ୍ଷା ପାଇବେ? ଆପଣ ସରକାରଙ୍କୁ ମୋର ଏତିକି ଅନୁରୋଧ, ସେ ବ୍ୟବସ୍ଥା ଟିକେ କରନ୍ତୁ।
ନୟାଗଡ଼ରୁ ସଦାଶିବ ପାଣ୍ଡେଙ୍କ ସହ ଅଜୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।